ସେ ହିଁ ଦିବ୍ୟ ଦ୍ରଷ୍ଟା। ତ ମାଙ୍କ ପାଇଁ ପଦେ ପଦେ କହିବି ତ, ଭଲସେ କହିବି, ଶୁଣିବ କି? 10 ମାସ 10 ଦିନ ଗର୍ଭଧାରଣ କରି ଯିଏ ସନ୍ତାନକୁ ପ୍ରସବ କରାଏ, ସେ ହେଉଛି ମା। ଜୀବନର ପହିଲି ଅମୃତ ଯାହା ବକ୍ଷ ଦେଶରୁ ଆମେ ପାନ କରିଥାଉ, ସେ ହେଉଛି ମା। ଜୀବନର ପହିଲି ଚାଲି ଯାହା ହାତ ଧରି ଆମେ ବାଟ ଚାଲିଥାଉ, ସେ ହେଉଛି ମା। ଆଉ ଜୀବନର ପହିଲି ଛୁଆଁ ଯାହା କୋଳରେ ଆମେ ପାଇଥାଉ, ସେ ହେଉଛି ମା। ଆଉ ଜୀବନର ପହିଲି ଜହ୍ନ ମାମୁଁ ଯିଏ ଆମକୁ ଦେଖେଇ କହିଥାଏ, ଧନରେ, ଇଏ ହେଉଛି ଜହ୍ନ ମାମୁଁ, ସିଏ ହେଉଛି ମା। ଏ ଦୁନିଆରେ ସମସ୍ତେ ମନ୍ଦିର ଯାଆନ୍ତି ନିଜ ନିଜର ମଙ୍ଗଳ କାମନା କରିବା ପାଇଁ, କିନ୍ତୁ ମା ଯାଏ ନିଜ ସନ୍ତାନର ମଙ୍ଗଳ କାମନା କରିବା ପାଇଁ। ଏ ଜୀବନରେ ଦୁଃଖ ଦୁଇ ଦିନ, ପିତା ମାତା ଯେବେ ଲଭନ୍ତି ମରଣ, ସେଇ ଦୁଇ ଦିନ ଦୁଃଖ, ଯୋଉଦିନ ମା ଚାଲିଯାଏ ଆଉ ଯୋଉଦିନ ବାପ ଚାଲିଯାଏ। କିନ୍ତୁ ତମ ଭଳି ପୁଅମାନେ ସେଇ ମା ବାପାକୁ ହିଁ ହତାଦର କରୁଛ, କରୁଛ ନା କରୁନ? କାଇଁ, ତମ ସାଇ ଭାଇ କୁଆଡେ ଗଲେ କି? ଭାଇ ଅଛ ନା ପଳେଇଛ?
ଅଛି, ଅଛି ମ୍ୟାଡାମ, ନିହାତି ଅଛି। ଭାଇ, ଘୃତାନ୍ତ ବାଘୁଣୀ ଆଘାତ କରିଲା, ରକ୍ତ ସବୁ ପିଇଗଲା।
ଆଚ୍ଛା।
ଘୃତାନ୍ତ ବାଘୁଣୀ ଆଘାତ କରିଲା, ରକ୍ତ ସବୁ ପିଇଗଲା। ଯାରି ପରେ ସେ ଜିଅନ୍ତା ଶବଟା ଝିଁ ଝିଁ ମରିଗଲା। ଚିପୁଡ଼ି କଲିଜା ଖୋଳ କରିନେଲା, ଯାହା ଥିଲା ମୋର ଟାଣ। ମ୍ୟାଡାମ, ଚିପୁଡ଼ି କଲିଜା ଖୋଳ କରିନେଲା, ଯାହା ଥିଲା ମୋର ଟାଣ। ବଞ୍ଚି ମୁଁ ରହିଛି ଶରୀରରେ ସିନା, ଶରୀରରେ ନାହିଁ ପ୍ରାଣ।
କାହିଁକି ନାହିଁ? ମା ବାପାଙ୍କ ପାଇଁ ନା ଆମ ମାନଙ୍କ ପାଇଁ?
କେବଳ ଆଜିକାଲିକା ତମ ଭଳି ଝିଅମାନଙ୍କ ପାଇଁ।
ଆମ ଭଳି ଝିଅମାନଙ୍କ ପାଇଁ? କାଇଁ, ଆମେ କଣ କଲୁ କି?
କଣ କଲ?
ହଁ।
କଣ କହିବି ଆଉ?
ତମେ ଆମ ପଛରେ ଗୋଡଉଛ, ପୁଣି ଆମକୁ ଦୋଷ ଦଉଛ, ଦଉଛ ନା ନାଇଁ?
ଶୁଣ।
ସେଥିପାଇଁ କହୁଛି, ଦୁନିଆରେ ତମ ପାଇଁ ମା ଯଦି ଏତେ ବଡ, ଦୁନିଆରେ ତମ ପାଇଁ ମା ଯଦି ଏତେ ବଡ, ତାହେଲେ ଟିକିଏ ପ୍ରେମ ପାଇଁ ନିର୍ଲଜଙ୍କ ଭଳି ଧରୁଛ ତମେ ଆମ ଗୋଡ।
ଭାଇ, ଗୋଡ଼ ଧରୁଛୁ ଆମେ, ଠିକ ଅଛି। ସ୍ୱୟଂ ଭଗବାନ ଯଦି ଗୋଡ଼ ଧରିଥିଲେ, ଆମେ ସବୁ କିଏ କି? ଠିକ ଅଛି, ତା ଗୋଟେ କଥା ଭାଇ, ପ୍ରଥମେ ଧରିଲେ ଗୋଡ଼, ଉପରକୁ ଗଲେ ମିଳିବ, ଆପଣମାନେ ଜାଣିଛନ୍ତି। ଠିକ ଅଛି, ମୁଁ ମୋର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ମୁଁ ଆଉ କିଛି କହିବିନି। ନିହାତି ନିହାତି ଆପଣମାନେ ଜାଣିଗଲେ, ସେତିକି ଅଶେଷ ଧନ୍ୟବାଦ।
ସତରେ ମାନେ ତମର ଚିନ୍ତାଧାରା ଏତେ ଖରାପ ବୋଲି ମୁଁ ଭାବିନଥିଲି, ଏତେ ଖରାପ ବୋଲି ମୁଁ ଭାବିନଥିଲି। ମୁଁ ସେଥିପାଇଁ କହିଲି, ଦୁନିଆରେ ଯଦି ତମ ପାଇଁ ମା ଏତେ ବଡ, ଟିକିଏ ପ୍ରେମ ପାଇଁ ନିର୍ଲଜଙ୍କ ଭଳି ଧରୁଛ ପ୍ରେମିକାର ଗୋଡ, କି ପ୍ରେମିକାର ମନ ଜିତିବା ପାଇଁ ଦେଇପାରୁଛ ଦାମୀ ଦାମୀ ଉପହାର, ମା ମନ ଜିତିବା ପାଇଁ କିଛି ଦେଇଛ?
ଆଚ୍ଛା,
ମିଛେ କରୁଛ ମା ମା ଚିତ୍କାର।
ଶୁଣ ମ୍ୟାଡାମ,
ବିବାହ ପରେ ପୁଅଟିଏ ପାଇଁ ମା ଅଦରକାରୀ, ସ୍ତ୍ରୀ ବେଶୀ ଜରୁରୀ। ବିବାହ ପରେ ପୁଅଟିଏ ପାଇଁ ମା ଅଦରକାରୀ, ସ୍ତ୍ରୀ ବେଶୀ ଜରୁରୀ। ମା ପାଖେ ପୁଅ ପ୍ରେମ ତୁଚ୍ଛ, ପୁଅ ପାଖେ ମା ପ୍ରେମ ତୁଚ୍ଛ, କାହିଁକି ନା ମା ଠାରୁ ପରା ସ୍ତ୍ରୀ ବେଶୀ ସୁନ୍ଦରୀ। ଠିକ ନା ଭୁଲ?
ମ୍ୟାଡାମ, ସବୁ ପୁଅ ନୁହେଁ ସ୍ତ୍ରୀ ବୋଲକରା, ମାଙ୍କୁ କରିବେ ପର। ଭାଇ, ସବୁ ପୁଅ ନୁହେଁ ସ୍ତ୍ରୀ ବୋଲକରା, ମାଙ୍କୁ କରିବେ ପର। ମନ୍ଦିର ନ ଯାଇ ବାପା ମାଙ୍କୁ ଏଠି ପୂଜନ୍ତି ଭାବି ଜିଅନ୍ତା ଠାକୁର।
କାଇଁ, କେତେ ଜଣ ପୁଅ ହାତ ଟେକି କୁହ, କାଇଁ କେହି ନା?
ଭାଇ, କି ନା ହାତ ଟେକ ଦେଖ।
ଠିକ ଠିକ ତାଳରେ ଲଗେଇବ, ବାଳ କଥା କାଇଁ କହୁଛ? ଠିକ ତାଳରେ ଲଗେଇବ। କେତେ ଜଣ ହାତ ଟେକିଲ? କେହି ନା?
ମ୍ୟାଡାମ, ହାତ ଟେକିବାଟା ଅତି ଛୋଟ କଥା।
ସବୁ ଅନାଥ।
ଶୁଣ, ହାତ ଟେକିବାଟା ଅତି ଛୋଟ କଥା, ଆମେ ଚିରି ଦେଖେଇ ପାରୁ ଛାତି।
ଚିର ନାଇଁ, ମୁଁ ହାତ ଟେକି
ହାତ ଟେକିବାଟା ଅତି ଛୋଟ କଥା, ଆମେ ଚିରି ଦେଖେଇ ପାରୁ ଛାତି। ବାପା ମା ଯିବେ ନାହିଁ ବୃଦ୍ଧାଶ୍ରମ, ଯଦି ତମେ ସୁଧୁରିବ ତମ ମାଇ ପିଲା ଜାତି।
ତଥାପି ତମେ ଆମରି ପାଖରେ ରହିବ, କିନ୍ତୁ କେବେ ଆଗକୁ ଯିବନି। ସେଥିପାଇଁ କହୁଛି, ଆୟତ୍ତ ଭିତରେ ରହିବା କ୍ଷମତା ତମ ପୁଅ ମାନଙ୍କର ଯଦି ଥାନ୍ତା, ଏ ସାରା ଓଡିଶା ମାଟିରେ ବୃଦ୍ଧାଶ୍ରମଟେ ନଥାନ୍ତା।
ଆଚ୍ଛା, ମାର ତାଳି। ଠିକ ଅଛି ଭାଇ, ମ୍ୟାଡାମ କହିଲେ ଆୟତ୍ତ ଭିତରେ ରଖିବା ପାଇଁ, ଠିକ ଅଛି। ଆମେ ଆୟତ୍ତ ଭିତରେ ରହିପାରୁନୁ କାହିଁକି? କଣ ପାଇଁ?
କାହିଁ?
ସେଥିପାଇଁ ଦାୟୀ କିଏ? ସେଥିପାଇଁ ସବୁ ଦାୟୀ ତମେ।
ଆମେ କଣ କଲୁ କି?
କଣ କଲ କହିବି? ପାଖରେ ଶୁଅ, କାନରେ କୁହ, ତମ କଥା କାହିଁ ଅନ୍ୟ କଥା ହୁଅ।
ମାନେ ଆମ କଥା, ଆମ କଥାରେ ତମେ ଏମିତି ହଉଛ।
ଆଉ? ଆଉ?
ସେଥିପାଇଁ କହୁଛି ବା, ଦୁହିତା କୂଳକୁ ଦୁହିତା ଦୁଇ କୂଳକୁ ହିତା। ଠିକ ନା ଭୁଲ?
ଆଚ୍ଛା,
କି ନାରୀର ଜନ୍ମ ଦୁଇ କୂଳକୁ ଦୁହିତା ଦୁଇ କୂଳକୁ ହିତା, ଯୌତୁକ ଜୁଇରେ ଜଳି ଯାଉଛି କେତେ ଝିଅଙ୍କର ଚିତା। କି ସ୍ତ୍ରୀ ନିର୍ଯାତନା ଆଖିରେ ଦେଖିକି ଏ ସ୍ୱାମୀଟା କିପରି ସହୁଛି, ସ୍ତ୍ରୀ ନିର୍ଯାତନା ଆଖିରେ ଦେଖିକି ସ୍ୱାମୀଟା କିପରି ସହୁଛି, ଏତେ ଲକ୍ଷ୍ମୀ ପରି ସ୍ତ୍ରୀ ଘରେ ଥାଉ ଥାଉ ବାର ଆଡେ ମୁହଁ ମାରୁଛି।
ବାରଆଡେ କାହିଁକି ମୁହଁ ମାରୁଛି? ସେଇ ସ୍ତ୍ରୀ ଯଦି ଠିକ ଥାନ୍ତା, ବାରଆଡେ ମୁହଁ ମାରିଥାନ୍ତା କି?
ତାହେଲେ ଆମେ କଣ କଲୁ? ତମେ ବାର ଆଡେ ମୁହଁ ମାରିବ ବୋଲି ତମ ବାପା ମାଙ୍କୁ ଛାଡୁଛ।
ଠିକ ଅଛି, ଠିକ ଅଛି ଭାଇ।
ଆଗକୁ ଏମିତି ଆଗ ମନୋରଞ୍ଜନ କଥା ହେବା, କିନ୍ତୁ ଅନୁରୋଧ କରାଯାଉଛି କମିଟି ମାନଙ୍କ ଥ୍ରୋରୁ, ଦୟାକରି ସେଇପଟେ ଯେଉଁ ଭାଇମାନେ ଠିଆ ହେଇଛନ୍ତି ଦୟାକରି ବସିଯାଆନ୍ତୁ ଅଥବା ସାଇଡ୍ ହେଇଯାଆନ୍ତୁ। ପଛପଟେ ମା ଭଉଣୀମାନେ ବସିଛନ୍ତି, ସେମାନଙ୍କୁ ଦେଖିବାରେ ଅସୁବିଧା ହେଉଛି। ଧନ୍ୟବାଦ। ତେବେ ଆସନ୍ତୁ, ଆପଣମାନଙ୍କୁ ନେଇଯାଉଛୁ ସେ ଡ୍ୟାନ୍ସ ଦୁନିଆକୁ। ଏଇ ଡ୍ୟାନ୍ସ ଦୁନିଆରେ ପ୍ରଥମ ପାଖୁଡ଼ାରେ